ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସକାଳ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ମହିମା। ଦିଲ୍ଲୀରେ ଆନ୍ତର୍ଜାତିକ ଜଗନ୍ନାଥ ମହୋତ୍ସବ ପାଇଁ ଅନ୍ତିମ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
ଆଗାମୀ 8 ତାରିଖ ଠାରୁ 13 ତାରିଖ ଯାଏଁ ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା 6 ଦିନିଆ ଆନ୍ତର୍ଜାତିକ ଶ୍ରୀ ଜଗନ୍ନାଥ ମହୋତ୍ସବ ପାଇଁ ପ୍ରସ୍ତୁତି କାର୍ଯ୍ୟକ୍ରମ ଜୋରସୋରରେ ଆଗେଇ ଚାଲିଥିବା ବେଳେ ଗତକାଲି ଶ୍ରୀ ଜଗନ୍ନାଥ ଚେତନା ସମନ୍ୱୟ ସମିତି ଦିଲ୍ଲୀ ଏବଂ ଦିଲ୍ଲୀର ବିଭିନ୍ନ ପ୍ରବାସୀ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତାମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ବୈଠକ ଉତ୍ସବସ୍ଥଳ ଛତରପୁର ମାର୍କଣ୍ଡେୟ ଭବନ ପରିସରରେ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉତ୍ସବର ମୁଖ୍ୟ ସଂଗଠକ ତଥା ସହ ଉପାଧ୍ୟକ୍ଷ ଇଞ୍ଜିନିୟର ଅକ୍ଷୟ କୁମାର ସାମଲଙ୍କ ସଭାପତିତ୍ୱରେ ଆୟୋଜିତ ଏହି ବୈଠକରେ ଉତ୍ସବର ଚୂଡ଼ାନ୍ତ କାର୍ଯ୍ୟକ୍ରମ ସମ୍ପର୍କରେ ଟିକନିକ ବିଷୟ ଉପରେ ଆଲୋଚନା କରାଯାଇଥିଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଅନୁଷ୍ଠିତ ହେବାକୁ ଥିବା ଏହି ଉତ୍ସବକୁ ଦେଶର ପୂର୍ବତନ ମାନ୍ୟବର ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଉଦ୍ଘାଟନ କରିବା ନେଇ କାର୍ଯ୍ୟକ୍ରମ ସ୍ଥିର ହୋଇଥିବା ବେଳେ ଅନ୍ୟାନ୍ୟ ଦିନମାନଙ୍କରେ କେନ୍ଦ୍ର ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ, ରାଜ୍ୟ ମନ୍ତ୍ରିମଣ୍ଡଳର କିଛି ମନ୍ତ୍ରୀ, ସାଂସଦ ଏବଂ ବିଧାୟକମାନଙ୍କୁ ଏହି ଆଧ୍ୟାତ୍ମିକ ଉତ୍ସବରେ ଯୋଗଦେବା ପାଇଁ ଅନୁରୋଧ କରାଯାଇଛି ଏବଂ ସେମାନଙ୍କ ମଧ୍ୟରୁ କିଛି ଜଣ ଏହି ଉତ୍ସବରେ ଯୋଗଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି ବୋଲି ବୈଠକରେ ଶ୍ରୀ ସାମଲ ସୂଚନା ପ୍ରଦାନ କରିଥିଲେ। ଅନନ୍ୟ ବିଷୟବସ୍ତୁ ମଧ୍ୟରେ ପାରୁ ପର୍ଯ୍ୟନ୍ତ ସମସ୍ତେ ଏହି ପବିତ୍ର କାର୍ଯ୍ୟକ୍ରମ ପାଇଁ ଆର୍ଥିକ ସହଯୋଗର ହାତ ବଢ଼ାଇବା, ସାଂସ୍କୃତିକ କାର୍ଯ୍ୟକ୍ରମ, ହୋମଯଜ୍ଞ, ନାମ ସଂକୀର୍ତ୍ତନ, ସ୍ୱେଚ୍ଛାକୃତ ଭାବରେ ବିଭିନ୍ନ କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବା ଦିଗରେ ସୁବିସ୍ତୃତ ଆଲୋଚନା ହୋଇଥିଲା। କମିଟିର ରାଷ୍ଟ୍ରୀୟ ସଂଯୋଜକ ସଞ୍ଜୟ କୁମାର ଦାସ ବୈଠକକୁ ସଞ୍ଚାଳନ କରିଥିବା ବେଳେ ଉତ୍ସବ କମିଟିର ରାଷ୍ଟ୍ରୀୟ ସହ ସଂଯୋଜକ ନିରୋଜ ସାହୁ, ବିଷ୍ଣୁପ୍ରିୟା ସାହୁଙ୍କ ସହ ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ପ୍ରଗତି ଓଡ଼ିଆ ସମାଜ ତରଫରୁ ଉପସଭାପତି ବିଭୂତି ବେହେରା, ଅନିମା ବେହେରା, ନାରୀ ଶକ୍ତି ପ୍ରତିଷ୍ଠାନ ବା ଫାଉଣ୍ଡେସନର ମୁଖ୍ୟ ମମତା ସ୍ୱାଇଁ, ପି.କେ. ସ୍ୱାଇଁ, ଲଗ୍ନାଦୀପା ମିଶ୍ର, ରାଜପୁରା ପାହାଡ଼ି ଦୁର୍ଗାପୂଜା କମିଟି ତରଫରୁ ବିଜୟ ରାଉତ, ଶ୍ରୀ ଜଗନ୍ନାଥ ମନ୍ଦିର ସଦସ୍ୟ ରଙ୍କନିଧି ସାହୁ, ଲର୍ଡ ଜଗନ୍ନାଥ ସୋସାଇଟିର ସମ୍ପାଦକ ରାଧାଶ୍ୟାମ ସାହୁଙ୍କ ସହ ବହୁ ପ୍ରବାସୀ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତା ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବା ସହ ନିଜ ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିବା ବେଳେ ଶେଷରେ ଏହି ଆଧ୍ୟାତ୍ମିକ ଉତ୍ସବରେ ଦିଲ୍ଲୀ ଏବଂ ଏହାର ଉପକଣ୍ଠବର୍ତ୍ତୀ ସହରରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଭାଇ ଭଉଣୀ ଏବଂ ଗୁରୁଜନମାନେ ବିପୁଳ ସଂଖ୍ୟାରେ ଏଥିରେ ଯୋଗଦେଇ ଉତ୍ସବକୁ ସଫଳ କରିବାକୁ ଶ୍ରୀ ସାମଲ ନିବେଦନ କରିଥିଲେ।
ସେ ଆମର ଯେଉଁ ରେଡ୍ ଇଣ୍ଡିଆନ୍ ରହୁଛନ୍ତି, ତାଙ୍କୁ ରିପ୍ରେଜେଣ୍ଟ କରୁଛି। ତେଣୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମଗ୍ର ବିଶ୍ୱକୁ ଆମେ କଭର କରୁଛେ। ତା ସହିତ ଆମର ଯେଉଁ 56 ଭୋଗ, ଓଡ଼ିଶାର ଆମେ ସମସ୍ତେ ଜାଣିଥିବେ, ଓଡ଼ିଶାର ଲୋକ ଖାଦ୍ୟପ୍ରିୟ। ତାର କାରଣ ହେଲା ଜଗନ୍ନାଥ ପ୍ରଭୁ ବିଷ୍ଣୁଙ୍କର ଯେଉଁ ଅବତାର ହେଲା ଜଗନ୍ନାଥ, ସିଏ ମାନେ ଆମର ଓଡ଼ିଶାର କଲଚରରେ ଫୁଡ଼୍ ବି ସମ୍ପୂର୍ଣ୍ଣ ଭାବରେ କଭର ହେଇପାରୁଛି। ଆଉ ଆମର ଚାରି ଧାମ, ଜଗନ୍ନାଥ ଗୋଟେ ବହୁତ ବଡ଼ ଧାମ, ରାମେଶ୍ୱରମ ଜଗନ୍ନାଥଙ୍କର ପୁରୀ ଧାମ, ବଦ୍ରିନାଥ, ଦ୍ୱାରିକା ଧାମ। ତେଣୁ ଏଇ ବିଷୟରେ ବି ସମ୍ପୂର୍ଣ୍ଣ ବିଷୟରେ ଗୋଟେ ଇଏ ହେବ। ଜଗନ୍ନାଥଙ୍କର ଯେଉଁ ଗୋଟେ ବହି ଅଛି ଆମର, ରାମାୟଣ ହେଲା ରାମଙ୍କ ପାଇଁ, ଭଗବତ ଗୀତା ହେଲା କୃଷ୍ଣଙ୍କ ପାଇଁ। ଆମର ଆ ପାଇଁ ସ୍କନ୍ଦ ପୁରାଣର ଯେଉଁ ବୈଷ୍ଣବ ଅଧ୍ୟାୟ ଖଣ୍ଡ ଅଛି, ବୈଷ୍ଣବ ଖଣ୍ଡରେ ଆମର ପୁରୁଷୋତ୍ତମ କ୍ଷେତ୍ରର ଯେଉଁ ମାହାତ୍ମ୍ୟ ଅଛି, ତା ବିଷୟରେ ବି ସମ୍ପୂର୍ଣ୍ଣ ରହିବ ପୂଜା।
24 ବେଶ, ଜଗନ୍ନାଥଙ୍କର 24 ବେଶ ହେଉଛି, 56 ଭୋଗ ଉପରେ ଆସୁଛି। ଜଗନ୍ନାଥଙ୍କର ଯେଉଁ ପ୍ରସାଦ ସବୁ ଚାଲୁଛି, 56 ଭୋଗ ରହୁଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ଜଗନ୍ନାଥ ଭଜନ ସନ୍ଧ୍ୟା ରହୁଛି, କୀର୍ତ୍ତନ ହେବ, ଓଡ଼ିଶୀ ଆଉ ସମ୍ବଲପୁରୀ ଯେଉଁ ସବୁ ଜଗନ୍ନାଥ କଳେବର ସବୁ ପ୍ରକାର ଜଗନ୍ନାଥଙ୍କ ଉପରେ ସବୁ ପ୍ରକାର ଇଏ ହେଉଛି। ଯେଉଁ ବି ପ୍ରସାଦ ସବୁ ବାହାରୁ ବି ଜଗନ୍ନାଥଙ୍କର ଆସୁଛନ୍ତି। ଭଲେଣ୍ଟିୟର ମାନେ ସବୁ ଓଡ଼ିଶା ଭୁବନେଶ୍ୱରରୁ, ପୁରୀରୁ 50ରୁ ଉର୍ଦ୍ଧ୍ୱ ପଣ୍ଡିତମାନେ ଆସୁଛନ୍ତି। ପ୍ରାୟ 6-7ଟା କଣ୍ଟ୍ରିରୁ ମାନେ ଜଗନ୍ନାଥ ଭକ୍ତ ଦେଶରୁ ମାନେ ଆସୁଛନ୍ତି। ପ୍ଲସ୍ ଆମର 50ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ଯେଉଁ ବାହାରେ ଅଛନ୍ତି, ଓଡ଼ିଶା ବାହାରେ ଅଛନ୍ତି, ଦିଲ୍ଲୀ NCR ତଥା ଗ୍ଲୋବାଲ ଯେଉଁ ଆମର USA, Canada, Australia, Bangladesh ଏସବୁ କଣ୍ଟ୍ରିରୁ ସେମାନେ ଆସୁଛନ୍ତି।
ଇଏ ପ୍ରଥମ ଥର ପାଇଁ ଅନ୍ତରାଷ୍ଟ୍ରୀୟ ଜଗନ୍ନାଥ ମହୋତ୍ସବ ପାଳନ ହେବାକୁ ଯାଉଛି।
ଦିଲ୍ଲୀରୁ ଲକ୍ଷ୍ମୀନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସକାଳ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।